ପ୍ରଥମେ ଯେତେବେଳେ ବେପାର କଲି, ଦହିବରା ପ୍ଲେଟ୍ ଥାଏ 3 ଟଙ୍କା, 5 ଟଙ୍କା। ତାପରେ ପ୍ଲେଟ୍ ବଢ଼ି ବଢ଼ି ତା 10 ଟଙ୍କା, ଯେଉଁ 7 ଟଙ୍କା ହେଲା, 15କୁ 10କୁ ଆଇଲା, 25 20 ହେଲା, ଏବେ 30, 35, 40 ଚାଲିଛି। ଆଉ ଆଜ୍ଞା ନମସ୍କାର, ମୋ ନାଁ ବ୍ରହ୍ମଚାରୀ ମହାନ୍ତି। ଷ୍ଟାର୍ଟିଂରୁ ମୁଁ ବେପାର କରୁଥିଲି, ଛୋଟିଆ ଆଣିନଥିଲି, ଟୋଟାଲ୍ 100 ଟଙ୍କାର ଜିନିଷ ନେଇକି ଆସିଥିଲି। 100ରୁ ମାନେ ବଢ଼ିଲା ହଣ୍ଡା, ମାନେ ଯେହେତୁ ମାନେ ଏଜ୍ ବଢ଼ିଲା, ତାପରେ ବି ହଣ୍ଡା ବି ବଢ଼ିଲା। 100ରୁ 500, 500ରୁ 1000, 1000ରୁ 1000 2000, 2000 3000, 3000 5000, ଏବେ ହେଉଛି 10 ଚାଲିଛି। ଆଉ 9 10 ବେପାର ହେଉଛି। ଆଉ ସମସ୍ତେ ତ ଦହିବରା ଦେଉଛନ୍ତି, ମୁଁ କ'ଣ ଦେଉଛି? ଖାଇବା ଭାଇମାନଙ୍କୁ ଭଲ ପାଇବା ଦେଉଛି, ଖାଦ୍ୟ ଟିକେ ଦେଉଛି, ଆଉ ତ କିଛି ଦେଉନି। ଆମେ ଖାଇବାରେ ଦହିବରା ଦେଉଛୁ, ଦହି ବୁନ୍ଦି ଦେଉଛୁ, ଝାଲ ପିଆଜ ଦେଉଛୁ, ଘୁଗୁନି ଦେଉଛୁ, ଆଳୁଦମ ଦେଉଛୁ, ଟମାଟୋ ଚଟଣି ଦେଉଛୁ, ପୁଦିନା ଚଟଣି ଦେଉଛୁ, ମିଠା ଦହି ଦେଉଛୁ, ନଡ଼ିଆ ଚଟଣି ଦେଉଛୁ, ବାଦାମ ଦେଉଛୁ, ସେଉ, ପିଆଜ, ମକା ଇତ୍ୟାଦି। ଆଉ 9ଟାରୁ ସାଢ଼େ 2ଟା 3ଟା ଭିତରେ ଦହିବରା ବେପାର କରୁଛି। ବହୁତ ଦୁଃଖ କଷ୍ଟରେ ମୁଁ ଚଳି ଯାଇଥିଲି, ମାନେ ଖାଇବା ପିଇବା ମାନେ ବହୁତ ଅଭାବ ଥାଏ ଆମର। ବାଧ୍ୟରେ ମୁଁ ପାଠପଢ଼ା ବନ୍ଦ କରିକି ନିଜେ ବେପାର ଷ୍ଟାର୍ଟ କଲି। ଗୋଟେ କଷ୍ଟ କଲେ ଗୋଟେ କୃଷ୍ଣ ମାନେ ମିଳେ, ଗୋଟେ ଇଏ କଥା ଥାଏ, ସେଇଭଳି ବହୁତ କଷ୍ଟ କଷ୍ଟ ମାନେ ଅପେକ୍ଷା ଫଳ ଯେ ମିଠା ଥାଏ, ସେ ଅପେକ୍ଷା ଫଳ କରି ଗାଡ଼ି ମଟର ଘର ଭଡ଼ା ଏ ସବୁ ହେଇ ମାନେ ଇଏ ହେଇଛି। ଆଉ କଷ୍ଟ କରି ବହୁତ କଷ୍ଟ, ମାନେ କଷ୍ଟ କହିଲେ ନ ସରେ। ଲାଷ୍ଟକୁ ଦହି ପିଇବେ, ଦହି ପାଣିଟା ହିଁ ମନେ ପକେଇବେ, ପୁରା ଏ କ୍ଲାସ୍ ଘୋଳ ଦହି। ଦହି ପାଣି ଆସିଲା, ଦହି ଦିଆହେଉଛି, ଜିରା ଗୁଣ୍ଡ ପକାହେଉଛି, ଗୋଲମରିଚ ଗୁଣ୍ଡ ପକାହେଉଛି, ଆମ୍ବ କଷା ଅଦା ଦିଆହେଉଛି, କିଛିଟା କଞ୍ଚା ଲଙ୍କା ଦିଆହେଉଛି, ତାପରେ ଭେସୁଙ୍ଗା ପତ୍ର ଦିଆହେଉଛି, ଫୁଟଣ ଦିଆହେଉଛି, ସୋରିଷ ଦିଆହେଉଛି। ଏମିତି ମିଶି ଗୋଟେ ଦହି ପୁରା ଘୋଳ ଦହି ପୁରା ଏକ ନମ୍ବର ଦିଆହେଉଛି, ବେଷ୍ଟ କରି ଦିଆହେଉଛି। ଆଉ କ୍ୱାଲିଟି ଏମିତି ଆସିଯାଏ, ମାନେ ଭାଇମାନଙ୍କର ଓ ମୋର ନୟାଗଡ଼ବାସୀ ଭାଇମାନେ, ଭଉଣୀମାନେ ଓ ଗୁରୁଜନମାନଙ୍କ ତାଙ୍କ ଭଲ ପାଇବାଠୁ ହିଁ ମୋର ଟେଷ୍ଟ ଆହୁରି ବଢ଼ିଯାଏ। ସେମାନଙ୍କ ଆଶୀର୍ବାଦ, ସେମାନେ ଭଲ ପାଏ, ସବୁ ହିଁ ମୋର ଇଏ ଥାଏ। ବେପାର କୌଣସି ଛୋଟ ମାନେ ଦେଖାଯାଏନି। ଲୋକଙ୍କୁ ଆପଣ ଠିକ୍ ବ୍ୟବହାର ଦିଅନ୍ତୁ, ଜିନିଷ ଭଲ ଦିଅନ୍ତୁ, ସବୁ ଜିନିଷ ହିଁ ଠିକ୍ ଲାଗେ।
ସୋ ସାଙ୍ଗ, ନୟାଗଡ଼ ବ୍ରହ୍ମା ଭାଇଙ୍କ ଦହିବରା କହିଲା ମାନେ କି ଲୋକଙ୍କର ଇମୋସନ୍ ଗୋଟେ ହେଲା। ଏମିତି କୌଣସି ଦିନ ନାହିଁ ତାଙ୍କ ବେପାର ମାନେ ମାନ୍ଦା ବୋଲି ହେଲା। ଆମେ ଦେଖି ଆସୁଛୁ ଛୋଟବେଳୁ, ତାଙ୍କର ଗୋଟେ ମେନ୍ ଜିନିଷ ହେଲା ବ୍ୟବହାର ହେଲା। ଏତେ ସୁନ୍ଦର ବ୍ୟବହାର, ମାନେ ମୋତେ ଲାଗୁନି କି ଗୋଟେ ବ୍ୟବସାୟୀ ୟାଙ୍କଠୁ ହିଁ ଶିଖିବା ଦରକାର। ମାନେ ଏତେ ପରଫେକ୍ଟ ବ୍ୟବହାର ହେଲା, ଲୋକଙ୍କୁ ସମସ୍ତଙ୍କ ସାଙ୍ଗରେ ବହୁତ ବଢ଼ିଆ ସେ ମିଶନ୍ତି। ଆଉ ଖାଇବା ଭାଇ, ତୁମେ ଗୋଟେ ଥର ନୟାଗଡ଼ ଯଦି ଆସୁଛ କେବେ, ଏଇ ରୋଡ଼ରେ ଯିବା ଆସିବା କରୁଛ ହେଲା, ମୁଁ ତୁମକୁ ଲୋକେସନ୍ଟା ଦେଇଦେବି, ପ୍ରପର୍ ଭିଡ଼ିଓରେ ଦେଖେଇଦେବି। ଦେନ୍ ଏଇଠି କହିବି, ଭିଡ଼ିଓ ମାଧ୍ୟମରେ କହୁଛି ଆପଣମାନଙ୍କୁ, ଗୋଟେ ଥର ଦହିବରା ଏଇଠି ଖାଇକି ଯାଆନ୍ତୁ। ମାନେ ଆପଣ ପୁରା ଲାଇଫ୍ ଟାଇମ୍ ମନେ ରଖିଥିବେ କି ୟାର ଦହିବରା ଗୋଟେ ଏଠି ଖାଇଥିଲି, ପୁରା ୱାଓ ଥିଲା। ତ ସାଙ୍ଗ, ମୁଁ ଯେତିକି ଜାଣିଛି, ଏ ଦହିବରା ଷ୍ଟଲ୍ ସାଙ୍ଗରେ ଲୋକଙ୍କର ବହୁତ ସାରା ମେମୋରିଜ୍ କନେକ୍ଟ ହେଇକି ଅଛି। ମାନେ ଭାବନ୍ତୁ କେତେ ସାରା ବ୍ୟାଚ୍ ଏଇଠି ପାସ୍ ଆଉଟ୍ ହେଇକି ଯାଇଥିବେ କଲେଜରୁ, ରାଇଟ୍? ତ ଏଇ କଲେଜରୁ ଯେଉଁମାନେ ବି ପଢ଼ୁଥିବେ, ସମସ୍ତଙ୍କର ଖଟି ଜାଗା ହେଉଛି ଏଇ ଦହିବରା ହେଲା। ପ୍ରାୟ ମୁଁ ଜାଣିବାରେ ବହୁତ ବର୍ଷ ହେଲାଣି ଏଠି ସେ ଭାଇ ଗୋଟେ ଜାଗାରେ ହିଁ ଠିଆ ହେଉଛନ୍ତି ହେଲା। ଆଉ ଯେତେ ବ୍ୟାଚ୍ ଆସୁଛି, ସମସ୍ତେ ଏଇଠି କେମିତି ନା କେମିତି ଆସିକି ପୁରା ଗହଳିଟେ କରିବେ, କେମିତି ନା କେମିତି ଖଟିଟା କରିବେ। ଆଉ ଏଠି ଲୋକଙ୍କର ମେମୋରିଜ୍, ଇମୋସନ୍ ସବୁ ପୁରା କନେକ୍ଟ ହେଇକି ଅଛି। ଯଦି ତୁମେମାନେ କେବେ ବାହାରକୁ ପଳେଇଲଣି, ଫିର୍ ବି ଦହିବରାକୁ ଦେଖୁଛ, ଆମ ନୟାଗଡ଼ର ଟିକେ ପୁରୁଣା ସ୍ମୃତିକି ମନେ ପକାଉଛ, ଦେନ୍ ଡେଫିନେଟଲି ଭିଡ଼ିଓ ଗୋଟେ ଲାଇକ୍ଟେ କରିଦେବେ।
Let's take it slow. Where you go, I go too. And if you hit the bottom, I'm going down with you. Let's take it slow. Who cares where we gotta be? You know you'll have a good time wherever you're with me. Let's take it. You asked me how we got here.
ତ ଇଏ ରହିଲା ଆମର ପୁରା ସ୍ପେଶାଲ ଦହିବରା। ଓହ, ହେଭି ଦେଖାଯାଉଛି ନା? ବାଦାମ ଫାଦାମ ପୁରା ପଡ଼ିଛି, ପୁରା ସବୁ ଜିନିଷ। ଖାଇବାଟା ହବ। ସୋ ସାଙ୍ଗ, କଥା କ'ଣ, ବାହାରେ ଖରା ପ୍ରବଳ ଜୋରସେ ହେଉଛି, ଘର ପାଖ, ସେଥିପାଇଁ ମୁଁ କହିଲି ପାର୍ସଲ ନେଇକି ପଳେଇବା, ଘରେ ଯାଇ ଖାଇବା। ଆଉ ଗୋଟେ ମିଶେଇବା ଆଳୁ, ଏଠି ସେଉ ରହିଲା, ବାଦାମ ଗୋଟେ ଉପରେ ହେଲା, ସବୁ ତ ମିଶେଇକି ଗୋଟେ। ଜୟ ଜଗନ୍ନାଥ। ତ ସାଙ୍ଗ, ଗୋଟେ ବିଜନେସ୍ ସେତେବେଳେ ପୁରା ଲଙ୍ଗ ଟର୍ମ ପାଇଁ ସଷ୍ଟେନ୍ କରେ ଯଦି ସେ ଡେ ୱାନ୍ରେ ଯାହା ଟେଷ୍ଟ ଥିଲା, ଦିନକୁ ଦିନ ତା ଟେଷ୍ଟଟା ଇମ୍ପ୍ରୁଭ୍ ହେବ, ନହେଲେ ନାହିଁ ସେ ଟେଷ୍ଟ କିଛି ଭଲ ଥିଲା ସେଟା ଲାଷ୍ଟ ଯାଏଁକି ପୁରା ଟେଷ୍ଟଟା ସେଇଭଳିଆ ଯଦି ରହିବ, ଦେନ୍ ବିଜନେସ୍ ଯେମିତି ହେଲେ ବି ପରଫେକ୍ଟ ଚାଲିବ ହେଲା। ମାନେ ଏଇ ଦହିବରା କଥା କହୁଛି, ଆମେ ଆଜିକୁ 8 ବର୍ଷ 10 ବର୍ଷ ତଳେ ଯେମିତିଆ ଥିଲା ଦହିବରା, ଆମେ ଯେମିତିଆ ଦହିବରା ସେ ଟାଇମ୍ରେ ବି ଖାଇଥିଲୁ, ସେମ୍ ଟୁ ସେମ୍ ଏବେ ବି ଟେଷ୍ଟ ପୁରା ପରଫେକ୍ଟ ସେଇଆ ଅଛି ହେଲା। ଏଇଟାକୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁମେ ଯଦି କେବେ ବି ନୟାଗଡ଼ ବାଟେ ଯାଉଥିବ ହେଲା, ନୟାଗଡ଼ ବାଲା ଲୋକଙ୍କୁ କହିବାକୁ ପଡ଼ିବନି, ନୟାଗଡ଼ ଲୋକ ସମସ୍ତେ ଜାଣିଛନ୍ତି ଏଇଟା ପରଫେକ୍ଟ ପୁରା ଦହିବରାଟା। ଯଦି ଏଇ ବାଟରେ କିଏ ଯାଉଥିବ ନୟାଗଡ଼ ବାଟରେ, ଆରାମସେ ଟେଷ୍ଟ କରିବ, ପୁରା ବୋବାଲ ଟେଷ୍ଟ ହେଲା, ଗୋଟେ ଅଲଗା ଏକ୍ସପିରିଏନ୍ସ ମିଳିବ ନୟାଗଡ଼ରେ ଗୋଟେ ସ୍ପେଶାଲ ଦହିବରା ହେଲା। ପାର୍ସଲ ସେ ବହୁତ ସାରା ସେଉ ପିଆଜ ଫିଆଜ ସବୁ ଦେଇଥିଲେ ହେଲା, ଆଉ ଟିକେ ପକେଇବା ଖାଇବା ବାସ୍। ନୟାଗଡ଼ରେ ଲୋକଙ୍କର ସକାଳୁ ସକାଳୁ ଏଇଟା ଇମୋସନ୍ ହେଲା। ଗୋଟେ ଦହିବରା ବୋବାଲ ବାଲା। ରହିଲା ଆଳୁ, ଆଉ ଇଏ ରହିଲା ଆଳୁ ସାଙ୍ଗରେ ଟିକେ ମିଶେଇବା ସେଉକୁ। ତ ସାଙ୍ଗ, ଦହିବରା ଖାଇସାରିଲା ପରେ ହେଲା, ଦହି ପାଣିଟା ନ ପିଇଲେ ଗୋଟେ ମଜା ଅଛି କି? ଗୋଟେ ଦହି ପାଣି ଆସିଛି ପାର୍ସଲ ପୁରା, ଦହି ପାଣିଟା ଗୋଟେ ପିଇଲେ ମଜା ଆସିବ। ଆଉ ଟିକେ ସ୍ଲାଇଟ୍ ରାଗ ରହୁଛି ଦହିବରା ହେଲା, ସତ କଥା ହେଲା ଏଇଟା, କିନ୍ତୁ ଟେଷ୍ଟ ୱାଇଜ୍ ୱାଓ ପୁରା। ଇଏ ପୁରା ପରଫେକ୍ଟ ଦହି ପାଣି ଗୋଟେ ହେଲା, ଛୁଙ୍କ ଫୁଙ୍କ ମରା ହେଇକି ପୁରା ଓହ ମଜା ଆସିବ ନା ପିଇବାରେ। ଏତେ ସାରା ତ ମୋତେ ଲାଗୁନି ମୁଁ ପିଇପାରିବି ବୋଲି, ଦେଖିବା ଆଉ କେତିକି କ'ଣ ପିଉଛି ନହେଲେ। ଭାଇ, ଆମ୍ବ କଷି ଅଦାର ଯେଉଁ ସ୍ମେଲ୍, ତା ସାଙ୍ଗେ ଟିକେ ଟିକେ ସ୍ଲାଇଡ୍ ପାଟିଟା ପଡ଼ୁଥିବ, ଓଃ ମଜା ଆସିଗଲା ଭାଇ। ବହୁତ ଦିନ ହେଲାଣି ଘରକୁ ଆସିନଥିଲି, ଆଉ ଦହିବରାଟା ଖିଆ ନଥିଲା। ପିଇ ହେଇଯିବ ସବୁ, ପିଇଦେବା ଆଉ। ପେଟ ପୁରା ତ ସାଙ୍ଗ, ପେଟ ପୁରା ଫୁଲ୍ ହେଲା, ତେଣୁକା ବହୁତ ସମୟ ଭୋକ କିଛି ହେବନି।
ସାଙ୍ଗ, ମୁଁ ଆପଣଙ୍କୁ ଲୋକେସନ୍ ବିଷୟରେ ଜଣାଇବାକୁ ଚାହିଁବି। ତ ଦେଖନ୍ତୁ, ଇଏ ହେଲା ନୟାଗଡ଼ର କଲେଜ ଆମର। ତ ନୟାଗଡ଼ କଲେଜ ରୋଡ଼ ଯଦି ଆପଣମାନେ ଯାଉଛନ୍ତି, ତ ଫାର୍ଷ୍ଟ ଜିନିଷ ହେଲା ଆମ ନୟାଗଡ଼ କଲେଜରେ ବହୁତ ଲୋକଙ୍କର ବହୁତ ସାରା ସ୍ମୃତି ଥାଏ, ଠିକ୍ ଅଛି। ଏଇ ରୋଡ଼ରେ ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଦେଖନ୍ତୁ, ଏଇଟା ହେଲା ଦେବୋତ୍ତର କଲୋନୀ। ଦେବୋତ୍ତର କଲୋନୀର ଫାର୍ଷ୍ଟ ଲାଇନ୍ ଅଛି, ତା ଠିକ୍ ଯେଉଁ ମନ୍ଦିର ଅଛି, ମନ୍ଦିର ତାରିଣୀ ମନ୍ଦିର, ଆଉ ଏଇଠି ଶିବଙ୍କ ମନ୍ଦିର ଅଛି। ତ ଠିକ୍ ସେଇ ମନ୍ଦିରର ଫ୍ରଣ୍ଟରେ ଆପଣଙ୍କୁ ମିଳିବ ବ୍ରହ୍ମା ଭାଇଙ୍କର ଦହିବରା। ଗୋଟେ ଥର ଖାଇବେ, ପୁରା ଜୀବନଟା ମନେ ରଖିଥିବେ ଭାଇ, ୱାଓ ଟେଷ୍ଟ ହେଲା ଦହିବରାଟେ ଖାଇଥିଲି। ଏଇଟା ଥିଲା ଆଜିର ବ୍ରହ୍ମା ଭାଇଙ୍କର ଷ୍ଟୋରି। ଆଉ ଆପଣମାନେ ସବୁ ଜିନିଷ ଜାଣିଲେ, ଆଉ ମୁଁ ଆପଣଙ୍କୁ କେମିତି କ'ଣ ଟେକ୍ସଟ ଆଉ ଏକ୍ସପିରିଏନ୍ସ ସେ ସବୁ ଜିନିଷ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦେନ୍ ଡେଫିନେଟଲି ଆପଣଙ୍କର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ଯେଉଁଟା ବି ଆପଣ ୟୁଜ୍ କରୁଛନ୍ତି, ସେଥିରେ ଭିଡ଼ିଓକୁ ସେୟାର କରିପାରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ଆମେ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣ ସବସ୍କ୍ରାଇବ୍ କରିବେ, ଦେନ୍ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ବଢ଼ିଆ ଏମିତିଆ ଭିଡ଼ିଓ ବି ଆପଣଙ୍କୁ ଭେଟି ମିଳିବ। ଠିକ୍ ଅଛି, ତ ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
Let's take it slow. Where you go, I go too. And if you hit the bottom, I'm going down with you. Let's take it slow. Who cares where we gotta be? You know you'll have a good time wherever you're